ନିଆଳିରୁ ଆସିଛୁ।
ଆଚ୍ଛା, ଆଜି
ଆମର ଏଠି କଟକ ନିଆଳିରୁ ଆସିଛୁ। ଆମେ 2 ଜଣ ଆସିଛୁ। ଆମର ଏଠି ଆଜି ହୋଲି, ଆମର ହୋଲିଟା ହେଉଛି ଜାଇକା ତରଫରୁ। ବହୁତ ନିଆରା ଢଙ୍ଗରେ ସବୁ ବର୍ଷ ବି ହୁଏ। ଆଜି ଏଇଟା ପ୍ରଥମ ନୁହେଁ, ଆମେ 4-5 ବର୍ଷ ହେଲାଣି ଏଇଟାକୁ ସେଲିବ୍ରେସନ୍ କରୁଛୁ। ଆଉ ଏଇ ଯେଉଁ ଅଲଗା ପ୍ରକାରର ହୁଏ, ସବୁବେଳେ ଅଲଗା, ସମସ୍ତେ ଭେରାଇଟି ରଙ୍ଗ ଫଙ୍ଗ କରି ବେକାର ଇଏ କରନ୍ତି। କିନ୍ତୁ ଆମର ବାବୁ, ଆମର ଏଇ ଅର୍ଗାନାଇଜେସନ୍ର, ସିଏ ଏଇଟାକୁ ମାଇଣ୍ଡରେ ନେଇଛନ୍ତି, ଆମେ ଏଇଭଳିଆ କରିବା। ଆମେ 4-5 ବର୍ଷ ହେଲାଣି ଏମିତି ଆମର ବୃଦ୍ଧାଶ୍ରମରେ ସବୁବେଳେ କରୁ। ବହୁତ ଭଲ ଭାବରେ ହୁଏ ଏଇଟା। ଏ ପ୍ରୋଗ୍ରାମଟା ବୋଲି ନୁହେଁ, ଜାଇକା ତରଫରୁ ବହୁତ ଭଲ ଭଲ କାମ କରାଯାଏ। କେତେବେଳେ ଗଛ ପତ୍ର ଗଛ ଲଗାଯାଏ, କେତେବେଳେ ଲୋକମାନଙ୍କ ପାଇଁ କମଳ ଫମଳ କଟାଯାଏ, ଏଇଭଳିଆ କରାହୁଏ। ତେଣୁ ଆମକୁ ବହୁତ ଭଲ ଲାଗେ ଏଇ ଜାଇକା ପ୍ରୋଗ୍ରାମରେ ଆମେ ଆସିବା ପାଇଁ। ସେମାନଙ୍କର ଅର୍ଗାନାଇଜେସନ୍ ବହୁତ ବଢ଼ିଆ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଏଇଭଳିଆ ଆଗକୁ ଆଗେଇ ଚାଲନ୍ତୁ, ଏଇ କାର୍ଯ୍ୟକ୍ରମ କରିବେ।
ବାବୁ ନାୟକ, ଜାଇକାର ଉପଦେଷ୍ଟା। ଆଉ ଆମେ ଏଇ ଜାଇକା ତରଫରୁ ସମସ୍ତଙ୍କୁ ହାପି ହୋଲି। ଯେହେତୁ ଆମେ ପ୍ରତିବର୍ଷ ଏଇଠି ଆମେ ହୋଲି ପାଳନ କରୁ ବ୍ଲାଇଣ୍ଡ ଆସୋସିଏସନରେ, ଏଇ ବର୍ଷ ବି ପିଲାମାନଙ୍କ ସହିତ କିଛି କିଛି ମାନେ ପାଳନ କରିବାକୁ ଆସୁଛୁ। ଆଉ କାହିଁକିନା ଏଠି ବ୍ଲାଇଣ୍ଡ ପିଲାଙ୍କୁ ନେଇକି ଆମେ ମାନେ ଭିନ୍ନ ଟିକେ, ମାନେ ଯେଉଁଠିକି ଆମେ ମାନେ ମନର ଶାନ୍ତ ଟାଇପ୍ର ଏଠି ପାଉ। ଆଉ ସେଥିପାଇଁ ଆମେ ଏଇଠି ପ୍ରତିବର୍ଷ ହୋଲି ସେଲିବ୍ରେସନ୍ କରୁ ଆଉ ପିଲାମାନଙ୍କ ସହିତ।
କେତେ ଖୁସି ଲାଗେ ଯେତେବେଳେ ସେମାନେ ଦୁନିଆ କ'ଣ ଜାଣିନାହାନ୍ତି, ଆପଣ ତାଙ୍କର ଗୋଟେ ଦୁନିଆ ଭଳି ତାଙ୍କ ସହିତ ମିଶିଯାଆନ୍ତି?
ଆମେ ଯେହେତୁ ତାଙ୍କୁ ଗୋଟେ ଆମକୁ ସେ ଅନେଇକି ଥାଆନ୍ତି ପ୍ରତିବର୍ଷ, ଆମେ କେମିତି ଆସିବୁ, ତାଙ୍କ ସହିତ କିଛି ସେଲିବ୍ରେଟ୍ କରିବୁ, କିଛି ଖିଆପିଆ କରିବୁ, କିଛି ଉପହାର କିଛି ବାଣ୍ଟିବୁ, କିଛି କରିବୁ। ସେଥିପାଇଁ ସେମାନେ ପ୍ରତିବର୍ଷ ଅନେଇକି ଥାଆନ୍ତି।
ଜୟ ଜଗନ୍ନାଥ। ମୁଁ ମିସେସ୍ ଲୀଲା ସାହୁ, ସେକ୍ରେଟାରୀ, ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ଅଛି ଭୁବନେଶ୍ୱର। ଆଜି ଜାଇକା ତରଫରୁ ଆମର ଫ୍ରି ହୋଲି, ଦୋଳ ପୂର୍ଣ୍ଣିମା, କହିବାକୁ ଗଲେ ସମ୍ପୂର୍ଣ୍ଣ ହୋଲି ଆଜି ପାଳନ କରାହେଉଛି। ଆଜି ଏଇ ବ୍ଲାଇଣ୍ଡ ପିଲାମାନଙ୍କ ସାଙ୍ଗରେ ଆମେ ପାଳନ କରିବୁ। ବାବୁ ଭାଇ ଆଜି ଆମକୁ ସବୁ ଅର୍ଗାନାଇଜ୍ କରିଛନ୍ତି, ଆମ ସମସ୍ତଙ୍କୁ ଡାକିଛନ୍ତି। ତାଙ୍କର ମାନେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଆମେ ସମସ୍ତେ ଯିଏ ଯାହାର ମାନେ ବହୁତ ଇଏ ସହିତ ଏଣ୍ଟରଟେନିଂ ହେଉଛନ୍ତି, ଚାରିଆଡ଼େ ବୁଲିକି ପରିବାର ସହିତ, ପିଲାମାନେ ବାହାର ଲୋକଙ୍କ ସାଙ୍ଗରେ ବହୁତ ଭବ୍ୟର ସହିତ ପାଳନ କରୁଛନ୍ତି। କିନ୍ତୁ ବାବୁ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆମେ ଏଠି ଆସି ବ୍ଲାଇଣ୍ଡ ପିଲାମାନଙ୍କ ସାଙ୍ଗରେ ସେ ଗୋଟେ ହୋଲିର ପର୍ବଟାକୁ ଅର୍ଗାନାଇଜ୍ କରିଛନ୍ତି। ସେଥିପାଇଁ ଆମେମାନେ ବହୁତ କୃତଜ୍ଞ ଏବଂ ଆଗକୁ ଆମର ପ୍ରତିବର୍ଷ ଏଇଟା ହୁଏ ଆଉ ଆଗକୁ ଏମିତି ହୋଲି ଆମେମାନେ ପାଳନ କରୁ। ଏବଂ ଗୋଟେ ସାମାଜିକ ସଂସ୍ଥା ତରଫରୁ ଏ ଜିନିଷ ହେଉଛି। ସେମାନେ ବହୁତ ପ୍ରକାର ଚାରିଟି କରନ୍ତି, ମୁଁ ତା ଦେହରେ ପ୍ରାୟ ଇନଭଲ୍ଭ ଥାଏ। ତେଣୁ ତାଙ୍କୁ ଆଉ ତାଙ୍କ ଜାଇକା ପରିବାରକୁ ମୁଁ ଧନ୍ୟବାଦ ଦେବି ଆଉ ଏଇଭଳି ଚାରିଟି କରି
ମୁଁ କହିବି, ଜାଇକାର ଏଇଟା ଖାଲି ଯେ ପ୍ରଥମ ଥର ହୋଲି ଉତ୍ସବ ପାଳନ କରାଯାଉଛି ତାହା ନୁହେଁ। ଜାଇକା ସବୁ ବର୍ଷ ହୋଲି ଉତ୍ସବ ବ୍ଲାଇଣ୍ଡ ଆସୋସିଏସନ୍ ଆଉ ପିଲାମାନଙ୍କ ଗହଣରେ ପାଳନ କରିଥାଏ ଏବଂ ଏଥିରେ ବିଭିନ୍ନ ପ୍ରକାର କର୍ପୋରେଟ୍ ସେକ୍ଟରରୁ ନେଇକି ବିଭିନ୍ନ ପ୍ରକାର ବିଜନେସ୍, ସମସ୍ତେ ଏଣ୍ଟରପ୍ରେନର ମହିଳାମାନେ ବି ଅଛନ୍ତି ଏବଂ ଯେଉଁମାନେ ମେଲ୍ ଫିମେଲ୍ ବୋଥ୍, ମାନେ they have made the organization। ଆଉ ସମସ୍ତଙ୍କର ବହୁତ ଭଲ ସୋସିଆଲି ସେମାନେ they have connected with the different social field. Even ବି ଖାଲି ଯେ ଜାଇକା ଆପଣଙ୍କର ହୋଲି ଉତ୍ସବ କରେ ତାହା ନୁହେଁ, ବିଭିନ୍ନ ପ୍ରକାର ଗଛ ଲଗାଇବା କଥା କୁହନ୍ତୁ, କୋଭିଡ଼ ଟାଇମ୍ରେ ବିଭିନ୍ନ ପ୍ରକାର ଖାଦ୍ୟ ବସ୍ତ୍ର ସବୁ ଡିଷ୍ଟ୍ରିବ୍ୟୁସନ୍ କଥା କୁହନ୍ତୁ, ସବୁବେଳେ ସମାଜରେ କିଛି ନୂଆ କରିକି ଦେଖେଇବାର ତାଙ୍କ ଭିତରେ ବହୁତ ଉତ୍ସାହ ରହିଛି। ସମସ୍ତେ ସମୟ ବାହାର କରିକି ଏଇସବୁ ଉତ୍ସବରେ ସାମିଲ ହୁଅନ୍ତି। ଏବଂ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି, ଜଗନ୍ନାଥଙ୍କ ସଂସ୍କୃତିରେ ଦେଖିବେ, ଏଇ ଯେଉଁ ପବିତ୍ର ହୋଲି ଉତ୍ସବ, ଏଇ ଉତ୍ସବରେ ମାନେ ଲୋକମାନଙ୍କ ସହିତ କନେକ୍ଟ ହେବା ଏବଂ ଲୋକମାନଙ୍କର ମଧ୍ୟରେ ଯେଉଁ ତିକ୍ତତା ଥିବା ତାକୁ ଦୂର କରିକି ସମସ୍ତେ ଏକତ୍ରିତ ହେଇକି ଗୋଟିଏ ପ୍ଲାଟଫର୍ମ ଅଣ୍ଡରରେ ନିରାପଦା ସହିତ ପିଲାମାନଙ୍କୁ କେମିତି ହୋଲି ଉତ୍ସବର ନିଆରା ଢଙ୍ଗରେ ସେମାନଙ୍କ ସହିତ ଗୋଟିଏ ସମୟ ଅତିବାହିତ କରିବା, ଏଇଟା ଗୋଟେ ସବୁଠାରୁ ଗୋଟେ ବଡ଼ ଲକ୍ଷ୍ୟ। ଆଉ ଆଜି ହୋଲି ଉତ୍ସବରେ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
Thank.